ଚାଲନ୍ତୁ ଏବେ ଆମେ ଦେଖିବା ସୋନୁ ମୋନୁ କେମିତି ଆଜି ରାକ୍ଷୀ ପୂର୍ଣ୍ଣିମା ପାଳନ କଲେ। ଦେଖନ୍ତୁ, ଗୋଟେ ବହୁତ ନିଆରା ଢଙ୍ଗରେ ସେମାନେ ପାଳନ କରିଛନ୍ତି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ଜାଣିପାରିବେ। ସନ୍ଧ୍ୟା 5ଟା ହେଇଯାଇଥିଲା ସେତେବେଳକୁ। ତାପରେ ସୋନୁ ରେଡ଼ି ହେଇକି ଫାଷ୍ଟ ଠାକୁରଙ୍କୁ ରାକ୍ଷୀ ବାନ୍ଧିବାକୁ ଆସିଲା। ରାକ୍ଷୀ ବାନ୍ଧିବା ପାଇଁ ଚାଉଳ ତାଙ୍କ ଉପରେ ପକାଇଲା, ଚନ୍ଦନ ଟୀକା ଲଗେଇଲା। ଲଗେଇ ସାରିଲା ପରେ, କିନ୍ତୁ ଫୁଲ ଆଜି ପାଇନଥିଲି, ସେଥିପାଇଁ ଫୁଲ ଆଣିପାରିଲିନି। ତ କ'ଣ କରିବ ଏବେ? ଯେଉଁ ଠାକୁରଙ୍କ ପାଇଁ ଫାଷ୍ଟ ବଳରାମ ଯେହେତୁ ବଡ଼, ତେଣୁ ତାଙ୍କୁ ଫାଷ୍ଟ ରାକ୍ଷୀ ବାନ୍ଧିବ। କିନ୍ତୁ ରାକ୍ଷୀ ବାନ୍ଧିବା ପୂର୍ବରୁ ମୁଁ ତାକୁ କହିଲି, ନାଇଁ, ଆଗେ ଠାକୁରଙ୍କୁ ବନ୍ଦେଇ ଦେ ଟିକେ। ତ ସେ ବର୍ତ୍ତମାନ ଥାଳି ଧରି ଠାକୁରଙ୍କୁ ଟିକେ ବନ୍ଦେଇ ଦେବ। ବନ୍ଦେଇ ସାରିଲା ପରେ ତାପରେ ଆଗେ ବଳରାମ ଯେହେତୁ ବଡ଼ ଭାଇ, ତେଣୁ ତାଙ୍କୁ ଫାଷ୍ଟ ରାକ୍ଷୀ ବାନ୍ଧିବ, ତାପରେ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବ। ଚାଲନ୍ତୁ ଦେଖିବା ଏବେ ସେ ରାକ୍ଷୀ ବାନ୍ଧି ସାରିଲା ପରେ ତାପରେ କ'ଣ କହୁଛି। କିନ୍ତୁ ବହୁତ ଏକ୍ସାଇଟେଡ଼ ସେ ଥିଲା। ତ ମୋତେ ବାର ବାର ପଚାରୁଥାଏ, ମାମା। ବହୁତ ମନ ତା ଭିତରେ ଦୁଃଖ ଥିଲା। କହିଲା, ମାମା, ମୁଁ କ'ଣ କରିବି? ତ ମୁଁ ତାକୁ କହିଲି, ଯେମିତି ଗତ ବର୍ଷ ତୁ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିଥିଲୁ, ବଳରାମଙ୍କ ହାତରେ ରାକ୍ଷୀ ବାନ୍ଧିଥିଲୁ, ବଳଭଦ୍ରଙ୍କ ହାତରେ, ତ ଏଥର ସେମିତି ରାକ୍ଷୀ ବାନ୍ଧିବୁ, କିଛି ମନ ଦୁଃଖ କରିବା ନାହିଁ। ସିଏ ହେଲେ ଆମର ଆମକୁ ଜନ୍ମ ଦେଇଛନ୍ତି, ତେଣୁ ସିଏ ଯାହାର ଚାହିଁଲେ ତାଙ୍କୁ ଭାଇ ତମେ ମାନିପାରିବ। ତେଣୁ ସବୁକିଛି ତାକୁ ଏମିତି ବୁଝେଇଦେଲି। ତ ସେମିତି କିଛି ମନ ଦୁଃଖ କରେ ନାହିଁ, ଚାଲ ତାଙ୍କୁ ରାକ୍ଷୀ ବାନ୍ଧିଦେବୁ। ସେଠୁ ସେ ସେଠୁ ଗଲା, ଯାଇକି ବହୁତ ଖୁସି ହେଇଗଲା। ଖୁସି ହେଇକି ମୋତେ ଖାଇସାରିଲା ପରେ ଦ୍ୱିପହରେ କହିଲା, ମାମା, କେତେବେଳେ ଏବେ ରାକ୍ଷୀ ବାନ୍ଧିବୁ? ମୁଁ କହିଲି, ନାଇଁ, ଏବେ ଶୋଇପଡ଼େ, ଏବେ ଭଲ ବେଳା ନାହିଁ, ତ ବେଳ ଓଳିକି ଉଠିଲେ ରାକ୍ଷୀ ବାନ୍ଧିବୁ। ତ ଉଠିକି ସେ ଫଟାଫଟ ଯେମିତି 4ଟା ବା 4:30 ବାଜିଛନ୍ତି, ତ ଡାକିଦେଲେ, ଉଠବେ ଫଟାଫଟ। ବହୁତ ଏକ୍ସାଇଟେଡ଼ ସେ ଥିଲା। ମାନେ ଯାଇକି ଫଟାଫଟ ଗୋଡ଼ ହାତ ଧୋଇ ପଡ଼ିଲା, ଗୋଡ଼ ହାତ ପକେଇକି ରେଡ଼ି ହେଇଗଲା। ରେଡ଼ି ହେଇଗଲା, ଚାଲ ମାମା, ରାକ୍ଷୀ ବାନ୍ଧିବ। ମୁଁ କହିଲି, ଚାଲ। ତ ରାକ୍ଷୀ ବାନ୍ଧିଲା। ବାନ୍ଧି ସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଜଗନ୍ନାଥଙ୍କୁ ବି ସେ ରାକ୍ଷୀ ବାନ୍ଧିଦେଲା। ବାନ୍ଧି ସାରି କିନ୍ତୁ ଏମିତି ଗୋଟେ କଥା କହିଲା, ଆପଣ ଶୁଣିଲେ ବି ମନ ବହୁତ ଦୁଃଖ ହେଇଯିବ। କିନ୍ତୁ କହିଲା, ତା ମନରୁ ସେ କହିଲା, ଠାକୁରେ, ଆଉ ମୋତେ ରକ୍ଷା ଆପଣ କରିବେ, ମୋତେ ଆଉ ମୋ ଭଉଣୀକୁ ରକ୍ଷା କରିବେ। ଆମର ଭାଇ ବୋଲି ଆପଣ ଆପଣଙ୍କୁ ମାନିଛୁ, ଆଉ ତେଣୁ ଆମକୁ ରକ୍ଷା କରିବେ। ମୁଁ ସେଟାକୁ ବୁଝେଇଦେଲି, ମୋ ଠାକୁର ସବୁ ମୋତେ ତୋତେ ରକ୍ଷା, ସବୁ ମୋତେ ରକ୍ଷା କରିବେ। ତାପରେ ସେଠୁ କହୁଛି, ରାକ୍ଷୀ ବାନ୍ଧି ସାରିଲା କହୁଛି, ମୋ ଗିଫ୍ଟ କାହିଁ? ସେଠୁ ମୁଁ କହିଲି, ଗିଫ୍ଟ ଠାକୁର ଦେଇ ଦେଇଛନ୍ତି ଅଲରେଡ଼ି, ତମେ ଜାଣିନ। ତୁମ ଯେଉଁ ବୁଦ୍ଧି ଦେଇଛନ୍ତି, ତୁମକୁ ଯେଉଁ ଜ୍ଞାନ ଦେଇଛନ୍ତି, ସେଇଟା ତ ତୁମ ଗିଫ୍ଟ ହେଇଗଲା ନା। ଗିଫ୍ଟ ଦେଲେ ତୁମେ ତ ଅଳ୍ପ ସମୟ ତାକୁ ୟୁଜ୍ କରିଦେବ। କହିଲା, ହଁ, ଠିକ୍ ମାମା। ସେଠୁ କହିକି ସେ ବହୁତ ଖୁସି ବି ହେଇଗଲା। ହେଇକି ଠାକୁରଙ୍କୁ ଜୁହାର ହେଲା। ଜୁହାର ହେଇକି ପ୍ରଣାମ ହେଇକି ତାପରେ ରାକ୍ଷୀ ଆଉ ଦୁଇଟା ଥିଲା। ଆଉ ମୋନୁ ତ ବାନ୍ଧି ପାରିବନି, ଛୋଟ ପିଲାଟେ ଯେହେତୁ, ସେଥିପାଇଁ ମୁଁ ମୋନୁ ପାଇଁ ବାନ୍ଧିଦେଲି ଠାକୁରଙ୍କ ହାତରେ। ତ ଯାହା ବି ମୁଁ ତା ନାଁ ଧରିକି ଠାକୁରଙ୍କ ହାତରେ ବାନ୍ଧିଦେଲି। ଦୁଇ ଜଣଙ୍କୁ ଭଗବାନ ରକ୍ଷା କରନ୍ତୁ, ତାଙ୍କର ସବୁବେଳେ ବିପଦ ଆପଦ ତାଙ୍କୁ ସାହା ହୁଅନ୍ତୁ। ତାଙ୍କର ସେ ତ ସବୁ କିଛି ଜାଣିଛନ୍ତି, ତେଣୁ ତାଙ୍କୁ ସାହା ହୁଅନ୍ତୁ। ତାଙ୍କୁ ଗୋଟେ ମାନେ ତାଙ୍କୁ କେବେ ଫିଲ୍ ହେବାକୁ ନ ଦିଅନ୍ତୁ ଆଉ କିଛି, ମାନେ ସେମାନେ ଯେମିତି କିଛି ଖରାପ ସେମାନେ ଫିଲ୍ କରନ୍ତୁ, ସେମିତି କିଛି ନ ହଉ, ତାଙ୍କୁ ମଙ୍ଗଳ ହଉ, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ। ତ ଏହା ଠାକୁରଙ୍କୁ ଡାକିକି ଦୁଇ ଜଣଙ୍କ ପାଇଁ ରାକ୍ଷୀ, ମୋନୁ ପାଇଁ ମୁଁ ରାକ୍ଷୀ ବାନ୍ଧିଦେଲି। ଦୁଇ ଜଣଙ୍କ ପାଇଁ ଠାକୁରଙ୍କୁ ଡାକିଦେଲି। ଏବେ ସେମାନଙ୍କର ଅଲରେଡ଼ି ଏବେ ରାକ୍ଷୀ ବନ୍ଧା ଦୁଇ ଜଣଙ୍କର ସରିଯିବ। ଦେଖନ୍ତୁ, ମୁଁ ବି ସେମିତି ବଳଭଦ୍ରଙ୍କ ହାତରେ ଫାଷ୍ଟ ରାକ୍ଷୀ ବାନ୍ଧିଦେଲି। ତ ମୋନୁ ବି ସେଠି ଥିଲା, ମୋନୁ ବାନ୍ଧି ପାରିବନି ଯେହେତୁ, ମୋନୁ କହିଲି, ଠାକୁରଙ୍କୁ ଜୁହାର ହେଇ ପଡ଼। ସେ ଠାକୁରଙ୍କୁ ଜୁହାର ହେଇ ପଡ଼ିଲା। ତାପରେ ଦୁଇ ଜଣଙ୍କର ରାକ୍ଷୀ ବନ୍ଧା କାମ ସରିଯିବ। ସରିଲା ପରେ ତାପରେ ଦେଖନ୍ତୁ, ଏଇଠୁ ଆପଣମାନେ ଜାଣିପାରିବେ କି ଆପଣ ମନ ଦୁଃଖ କରିବା କିଛି ନାହିଁ। ସେଠୁ ବୁଝିଗଲେ ଦୁଇ ଜଣ। ସେଠୁ ନିଜେ ନିଜେ ସୋନୁ କହିଲା କି ମାମା, ଆଉ ଖାଲି କ'ଣ ରାକ୍ଷୀ କ'ଣ ଭାଇମାନଙ୍କ ହାତରେ ବାନ୍ଧିବେ? ନାଇଁ, ଭାଇ ହଉ ଭଉଣୀ ହଉ, ଯିଏ ବଡ଼ ସାନ ରାକ୍ଷୀ ପ୍ରତ୍ୟେକ ଜଣେ ଜଣକୁ ରାକ୍ଷୀ ବାନ୍ଧିଲେ ଜଣେ ଜଣଙ୍କ ରକ୍ଷା କରିବା, ବିପଦ ଆପଦରେ ସମସ୍ତଙ୍କୁ ସାହାଯ୍ୟ କରିବା, ତାଙ୍କ ପାଖରେ ଛିଡ଼ା ହେବା, ସେଇଟା ହେଲା ରାକ୍ଷୀ ବନ୍ଧନର ମୋ ମେନ୍ ମୂଳ କଥା। ତ ସେମିତି କିଛି ନାହିଁ କି ଖାଲି ଭାଇ ହାତରେ ଆମେ ରାକ୍ଷୀ ବାନ୍ଧିବା, ଭାଇ ହିଁ ରକ୍ଷା କରିବ, ଚାଲ ଭଉଣୀ ହାତରେ ରାକ୍ଷୀ। ତ ଗୋଟେ କାମ କର, ତମେ ସୋନୁ ହାତରେ ରାକ୍ଷୀ ବାନ୍ଧି, ତମେ ମୋନୁ ହାତରେ ରାକ୍ଷୀ ବାନ୍ଧିବ, ମୋନୁ ତମ ହାତରେ ରାକ୍ଷୀ ବାନ୍ଧିବ। କହିଲା, ହଁ, ଠିକ୍ କଥା। ତାପରେ ଦୁଇ ଜଣ ପାଇଁ ଥାଳି ସଜାଡ଼ି ଦେଲି। ସଜାଡ଼ି ଦେଇକି ତାପରେ ଦୁଇ ଜଣ ଦୁଇ ଜଣଙ୍କୁ ବନ୍ଦେଇ ଦେଇ ସାରିଲା ପରେ, ବନ୍ଦେଇ ଥାଳି ଆପଣଙ୍କୁ ଦେଖିପାରୁନି, କାରଣ ଛୋଟ ପିଲା, ନିଆଁ ତାର ଲାଗି କଡ଼େଇ ହେଇଯିବ। ସେଥିପାଇଁ ଏବେ ଦୁଇ ଜଣ ଦୁଇ ଜଣଙ୍କ ଉପରେ ଚାଉଳ ପକେଇଲେ। ପକେଇ ସାରିଲା ପରେ ଦୁଇ ଜଣ ଦୁଇ ଜଣଙ୍କୁ ରାକ୍ଷୀ ବାନ୍ଧିଦେବେ। ବାନ୍ଧିକି ତାପରେ ଦେଖନ୍ତୁ, ତ ଯଦି ଆପଣମାନଙ୍କୁ ଆମକୁ ଏଇଭଳିଆ, ମୁଁ ଗତ ବର୍ଷ ବି ଏମିତି ବି ସୋନୁ ବି ରାକ୍ଷୀ ବାନ୍ଧିଥିଲା। ତ ଗୋଟେ କଥା, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି ବା ପିଲାମାନଙ୍କ ଏମିତି ଖୁସି ଦେଖି ଆପଣଙ୍କୁ ଖୁସି ଲାଗୁଛି, ତା ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆମର ନୂଆ ଚ୍ୟାନେଲଟେ, ଏଇଭଳିଆ ଛୁଆମାନଙ୍କର ଛୋଟ ଟିକେ ତାଙ୍କର ଆକ୍ଟିଭିଟି ହେଲା, ତାଙ୍କର କୌଣସି ଭଲ ଜିନିଷ ହେଲା, ଭଲ କାମ କଲେ ବା କୌଣସି ଗୋଟେ ନିଜେ ଗୋଟେ କିଛି ଆଚିଭ୍ କଲେ, ତ ସେଇଟାକୁ ନେଇକି ମୁଁ ଭିଡ଼ିଓ ବନାଏ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆଉ ତାଙ୍କୁ ଏନକରେଜ୍ କରନ୍ତୁ ପିଲାମାନଙ୍କୁ। ତ ସେମାନେ ବି ଆଗକୁ ଆହୁରି କେମିତି ବଢ଼ିପାରିବେ, ତାଙ୍କୁ ଭଲ ଆପଣମାନେ ସେ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତି ସେମାନେ ଜୀବନରେ ନିଶ୍ଚୟ। ତ ଦୁଇ ଜଣ ଦୁଇ ଜଣଙ୍କୁ ଏବେ ଖୁଆଇ ଦେଉଛନ୍ତି, ମିଠା ଖୁଆଇ ଦେଉଛନ୍ତି। ଖୁଆଇ ଦେଇ ସାରିଲା ପରେ ଦେଖନ୍ତୁ, ତାଙ୍କ ମୁହଁରେ, ଦୁଇ ଜଣଙ୍କ ମୁହଁରେ ଖୁସି। ଆମର ଏଇ ରକ୍ଷାବନ୍ଧନଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ।